ଚାଷୀଖଣ୍ଡରେ ଏକ ପେଡ ମା କେ ଲିଏ ଏହାର କାର୍ଯ୍ୟକ୍ରମ। ଚଳିତ ବର୍ଷ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ପେଡ ମା କେ ଲିଏର ଆହ୍ୱାନ ଦେଇଛନ୍ତି। ଏହି ପରିପ୍ରେକ୍ଷୀରେ ଜଗତସିଂହପୁର ଜିଲ୍ଲା ଉଦ୍ୟାନ କୃଷି ବିଭାଗର ବିରିଡି ଉଦ୍ୟାନ କୃଷି କାର୍ଯ୍ୟାଳୟ ପକ୍ଷରୁ ଶୁକ୍ରବାର ଦିନ ଚାଷୀଖଣ୍ଡ ଶିଶୁ ବିଦ୍ୟାମନ୍ଦିର ପରିସରରେ ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ ହୋଇଯାଇଛି। ବିରିଡି ଉଦ୍ୟାନ କୃଷି କ୍ଷେତ୍ରାଧିକାରୀ ସୁଶାନ୍ତ କୁମାର ଦାସଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବିଦ୍ୟାମନ୍ଦିରର ଛାତ୍ରଛାତ୍ରୀ, ଗୁରୁଜୀ, ଗୁରୁମା ସାମିଲ ହୋଇଥିଲେ। କାର୍ଯ୍ୟକ୍ରମରେ ବରେଣ୍ୟ ଅତିଥି ଭାବେ ପଞ୍ଚାୟତର ସରପଞ୍ଚ ଯୁଧିଷ୍ଠର ବେହେରା, ଜିଲ୍ଲା ପରିଷଦ ସଭ୍ୟ ଚନ୍ଦ୍ରଶେଖର ଦାସ, ବିଦ୍ୟାମନ୍ଦିରର ସମ୍ପାଦକ ବସନ୍ତ ସାହୁ, ପ୍ରଧାନ ଆଚାର୍ଯ୍ୟ ସଂଯୁକ୍ତ ଦାସ, ବାଗଲପୁର ଆର୍ଆଇ ପ୍ରିୟଙ୍କା ଜେନା ପ୍ରମୁଖ ଯୋଗଦେଇ ଆମ୍ବ, ପିଜୁଳି, ଲେମ୍ବୁ ଓ ଅନ୍ୟାନ୍ୟ ଗଛର ଚାରା ଲଗାଇଥିଲେ। ପରେ ବସନ୍ତ କୁମାର ସାହୁଙ୍କ ସଭାପତିତ୍ୱରେ ବୃକ୍ଷ ହିଁ ଜୀବନ ଶୀର୍ଷକ ଆଲୋଚନା ଚକ୍ରରେ ବର୍ତ୍ତମାନ ପରିସ୍ଥିତିରେ ବୃକ୍ଷ ଲଗାଇବାର ଆବଶ୍ୟକତା ଉପରେ ଗୁରୁତ୍ୱାରୋପ କରାଯାଇଥିଲା। ଏହି ଅବସରରେ ବିଦ୍ୟାମନ୍ଦିରର ପିଲାମାନଙ୍କ ଦ୍ୱାରା ଗଛଟିଏ ମୁଁ, ଗଛ ତୁମ ଉପକାରୀ ବନ୍ଧୁଟିଏ, ଚାଲରେ ଆମେ ଶପଥ ନେବା, ଗଛ ପାଇଁ ଆମେ ଜୀବନ ଦେବା, କୁନା କୁନି ମୋର ଶୁଣ କାହାଣୀ, ଗଛଟେ ନଥିଲେ ପଡ଼େ ଭାଳେଣି, ଗଛ ଅଟଇ ଆମ ଜୀବନ, ବଞ୍ଚିବାକୁ ଦିଏ ଅମ୍ଳଜାନ, ଗଛ ନାହିଁ ତ ଜୀବନ ନାହିଁ, ଚାଲ ଯିବା ଆମେ ଗଛ ଲଗାଇ, ଗୋଟିଏ ବୃକ୍ଷରେ ଲକ୍ଷେ ଜୀବନ, କରିପାରିବନି ତା ଅବଦାନ ସ୍ଲୋଗାନରେ ସ୍ଥାନୀୟ ଲୋକଙ୍କୁ ସଚେତନ କରାଇଥିଲେ। ବ୍ୟୁରୋ ରିପୋର୍ଟ, ପ୍ରୟାସ ଓଡ଼ିଶା ନ୍ୟୁଜ୍।
Bureau report, Prayas Odisha news. Odisha ନ୍ୟୁଜ୍କୁ update ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.prayasodishanews.in search କରନ୍ତୁ। ଧନ୍ୟବାଦ।